ହାଇଓ୍ବା ଚକାତଳୁ ଅଳ୍ପକେ ବର୍ତ୍ତିଲେ ଏକ ପରିବାର। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଏକ ଚୂନା ପାଉଡର ବୋଝେଇ ହାଇୱା OD 21Q 6343 କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିବା ସମୟରେ କୁଳିଆ ନାରାୟଣ ଦାସଙ୍କ ଘରେ ହାଇୱାଟି ଭାରସାମ୍ୟ ହରାଇ ଘର ଉପରକୁ ଚଢ଼ିଯାଇ ଓଲଟି ପଡ଼ିଥିଲା। ଫଳରେ ନାରାୟଣ ଦାସଙ୍କ ପରିବାର ଲୋକେ ଏବଂ ତାଙ୍କ ଗୃହପାଳିତ ପଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ସେହି ଘରଟି ଭାଙ୍ଗିଯିବା ସହ ଘରେ ଥିବା ଚଳନୀୟ ଆସବାବପତ୍ର ଓ ଦୁଇଟି ସାଇକେଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ଖବର ପାଇ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚି ତଦନ୍ତ ଚଳାଇଥିଲେ ଏବଂ ଉଚିତ ନ୍ୟାୟ ଦେବେ ବୋଲି ପରିବାର ଲୋକଙ୍କୁ କହିଥିଲେ।
ଯେଉଁ ଏଇ ଘଟଣାଟା ହେଲା, ଆପଣଙ୍କ ଗାଡ଼ି ମାଲିକ ଆସିକି ଆପଣଙ୍କ କିଛି ଆଶ୍ୱାସନା ଦେଲେଣି କି ପାଲି ମାଲିକ?
କିଛି ଏପର୍ଯ୍ୟନ୍ତ ବର୍ତ୍ତମାନ ତ ଆସିଲେ।
ଘଟଣା କେତେବେଳେ ହେଲାଣି?
ଆମେ ରାତି 12ଟା।
12ଟାରୁ ବର୍ତ୍ତମାନ ଦିନ 12ଟା ବାଜିଲାଣି, ମାନେ ଅଲରେଡ଼ି 12 ଘଣ୍ଟା ହେଇଗଲାଣି। ମାଲିକ ଆପଣଙ୍କୁ ଆସିକି କିଛି ଏପର୍ଯ୍ୟନ୍ତ ଆପଣଙ୍କ କଥା ବୁଝିନାହାନ୍ତି? କ'ଣ କ୍ଷତି ହେଇଛି?
ବି କିଛି ଖିଆ ପିଆ ନାହିଁ ନା ରୋଷେଇବାସ।
ଟିକେ ଆସିନାହାନ୍ତି।
ତମେ ଯାହା କହିବା କଥା କୁହ।
ଗାଡ଼ିଟା କୋଉଠି ଧୁଇକିନା ଶୁଭିଲା।
ସେ ଘରେ କ'ଣ ଆପଣ ଶୋଇଥିଲେ?
ହଁ।
ସେଇଠି?
ସିଏ ଶୋଇଥିଲେ, ତାଙ୍କୁ ନିଦ ହେଇଯାଇଥିଲା। ମୁଁ ପଦାରେ ବଇଥିଲି, ମୋତେ ନିଦ ହେଇନି।
ଟାଇମ୍ କେତେ ହେବ?
ଟାଇମ୍ 12ଟା 15। 12:30 ଭିତରେ। ସେଇଠୁ 12ଟା 15ରେ ଏମିତି ହେଲା। ସେଇଠୁ ମୁଁ କହିଲି, ଆଉ ଉଠ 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 ଉଠ, ଯେମିତି ଡାକିଲି ସେଇଠୁ ଉଠିଲେ। ଯେମିତି ଉଠିଲେ ସେଇଠୁ ଆମ ଡାକିଲେ, ସେ ପାଖରେ ଚଗଲା ହେଇକା ଡାକିଲେ, ମୋ ପୁତୁରା ହେଇକା ଯେଉଁ ଡାକିଲେ, ଆମେ ଜବାବ ଦେଉଛୁ, ତାଙ୍କୁ ଶୁଭୁନାହିଁ, ତାଙ୍କୁ ଶୁଭୁନାହିଁ। ସେଇଠୁ ସେ
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।